ସରିଲା ଶିଳ୍ପପତି ମହିମା ମିଶ୍ର ଏବଂ ପୁଅ ଚନ୍ଦନ ମିଶ୍ରଙ୍କର ସିବିଆଇ ପଚରାଉଚରା। ମହିମାଙ୍କୁ ଗତକାଲି ପାରାଦୀପ ବନ୍ଦର ଗେଷ୍ଟ ହାଉସ୍ରେ ପ୍ରାୟ ଗତ 6 ଘଣ୍ଟା ଧରି ହୋଇଥିଲା ଜେରା। ଭୁବନେଶ୍ୱର ସିବିଆଇ ଅଫିସରେ 3.5 ଘଣ୍ଟାରୁ ଅଧିକ ସମୟ ଧରି ଚନ୍ଦନଙ୍କୁ ପଚରାଉଚରା କରିଥିଲା ସିବିଆଇ। ଉଭୟଙ୍କୁ 25 ଲକ୍ଷ ଟଙ୍କା ଲିଙ୍କକୁ ନେଇ ଜେରା ହୋଇଥିବା ଅନୁମାନ କରାଯାଉଛି। ଗତକାଲି ସକାଳୁ ସିବିଆଇ ଟିମ୍ ମହିମାଙ୍କର କଟକ ଘର, ଅଫିସ ଏବଂ ପାରାଦୀପ ଅଫିସରେ ରେଡ୍ କରିଥିଲା। ତା ସହିତ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଏବଂ ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତଙ୍କୁ ମଧ୍ୟ ପାରାଦୀପରୁ ଉଠାଇ ନେଇ ପଚରାଉଚରା କରିଥିଲା ସିବିଆଇ। ତେବେ କୋଲ୍ ମାଇନିଂ କମ୍ପାନୀ କେସିଟି ସହ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କର ବିବାଦ ଥିଲା। ଏହାର ସମାଧାନ କରିବା ପାଇଁ କେସିଟିର କୋଲ୍ ହ୍ୟାଣ୍ଡଲିଂ ଏଜେଣ୍ଟ ଓଏସ୍ଏଲ୍ 25 ଲକ୍ଷ ଟଙ୍କା ସରୋଜକୁ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଓଏସ୍ଏଲ୍ ଠିକା କର୍ମଚାରୀ ସୁମନ୍ତ ରାଉତଙ୍କ ଜରିଆରେ ଏହି ଲାଞ୍ଚ ନେଇଥିବା କୁହାଯାଉଛି। ଘଟଣାକୁ ନେଇ ସିବିଆଇ, ଓଏସ୍ଏଲ୍, କେସିଟି କିମ୍ବା ସରୋଜ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏଫଆଇଆର କପି ଆମେ ପାଇନାହୁଁ, ପାଇଲା ପରେ କହିବୁ। ସେ ଯାହା ଆପଣମାନଙ୍କ ସୋର୍ସରୁ ଜଣାପଡ଼ୁଛି, ପାରାଦୀପରୁ ପିପିଏଲ୍ର ଜଣେ ଷ୍ଟାଫ୍ ଟ୍ରାପ୍ ହେଇଛନ୍ତି, ସେଇ କେସ୍ରେ ଆଙ୍କୁ ପଚରାଉଚରା କରାହେଉଛି। ଏତିକି ଇନଫର୍ମେସନ୍ ମୋ ପାଖରେ ଅଛି। ବାକି ଏଫଆଇଆର ହେଇସାରିଲା ପରେ ଖବର ମିଳିବ। ତାଙ୍କୁ ସିବିଆଇ ନେଇକି ଯାଇଛନ୍ତି। ସିବିଆଇ ଅଫିସର ତାଙ୍କ ସାଙ୍ଗରେ ବସିଥିଲେ, ଆପଣ ଦେଖିଛନ୍ତି। କିଛି ନାହିଁ, କିଛି ନାହିଁ, ନଥିଙ୍ଗ।
ମହିମା ମିଶ୍ରଙ୍କୁ ପଚରାଉଚରା ହେଇଛି ଏପର୍ଯ୍ୟନ୍ତ?
ପଚରାଉଚରା ହେଇନାହିଁ, ସେ ନାହାନ୍ତି କୌଣସି ସଂସ୍ଥାରେ।